ବନ୍ୟା ନେଇ ଆସିଲା ଆଶ୍ଵସ୍ତିକର ଖବର। ସ୍ଥିତିରେ ସୁଧାର ଆସୁଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ସେ କହିଛନ୍ତି, କେବଳ ଯାଜପୁର ଜିଲ୍ଲାକୁ ଛାଡ଼ି ବାକି ସବୁ ସ୍ଥାନରେ ସୁଧୁରୁଛି ପରିସ୍ଥିତି। ରାଜଘାଟରେ ସୁବର୍ଣ୍ଣରେଖା ଖସୁଛି। ଆଜି ସନ୍ଧ୍ୟା ସୁଦ୍ଧା ବିପଦ ସଂକେତ ତଳକୁ ଆସିବ। ଆସନ୍ତାକାଲି ଭୋର ସମୟରେ ସତର୍କ ସଂକେତ ତଳକୁ ଆସିବ, କାରଣ ଗତକାଲି ସୁବର୍ଣ୍ଣରେଖା ବେସିନ୍ କି ଜାମସୋଲା ଘାଟରେ ବେଶୀ ବର୍ଷା ହୋଇନି। ଆଖୁଆପଦାରେ ବୈତରଣୀ ବିପଦ ସଂକେତ ତଳେ ଅଛି। ମରାମତି କାମ ଆସନ୍ତାକାଲି କି ପରଦିନ ଆରମ୍ଭ ହେବ। ବଂଶଧାରା, ନାଗାବଳୀ ଓ କୋଲାବରେ ସାମାନ୍ୟ ଅଧିକ ବର୍ଷା ହୋଇଛି। ଅନ୍ୟ କେଉଁ ବେସିନ୍ରେ ବର୍ଷା ହୋଇନାହିଁ। ହୀରାକୁଦରେ 4ଟି ଗେଟ୍ ବନ୍ଦ ହେବାରୁ 8ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। କୁଣ୍ଡଳୀରେ 3 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହା ଗୋଟିଏ ସ୍ୱାଭାବିକ କଥା। ଆସନ୍ତାକାଲିଠାରୁ ସ୍ଥିତି ଆହୁରି ସ୍ୱାଭାବିକ ହେବ। ଯେଉଁ ଲଘୁଚାପ ଆସୁଛି, ତା ଗତିବିଧି ବଦଳୁଛି। ସଠିକ୍ ଖବର ଆସିଲେ ଅନ୍ୟ ସୂଚନା ଦେଇହେବ। ବାଲେଶ୍ୱରରେ ବନ୍ୟା ଯୋଗୁଁ ବସ୍ତା, ଭୋଗରାଇ, ବାଲିଆପାଳ, ଜଳେଶ୍ୱର ପ୍ରଭାବିତ ହୋଇଛି। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଓ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ, ତିହିଡ଼ି, ଧାମନଗର ବ୍ଲକ ବି ପ୍ରଭାବିତ ହୋଇଛି। ଯାଜପୁରରେ କାଣୀ ନଦୀ ଘାଇ ଯୋଗୁଁ ସର୍ବାଧିକ ପ୍ରଭାବିତ ହୋଇଛି।
ବର୍ତ୍ତମାନ ଆଖୁଆପଦାରେ ଆମର ଯେଉଁଟା ବୈତରଣୀ ରିଭର ଏବଂ ସୁବର୍ଣ୍ଣରେଖା ରାଜଘାଟଠାରେ ଏଇଟା ବିପଦ ସଂକେତର ଉପରେ ଅଛି। ବୈତରଣୀର ଆଖୁଆପଦାରେ ଆମର ଡେଞ୍ଜର ଲେଭେଲ୍ 18.33, ବର୍ତ୍ତମାନ ଅଛି ତା'ର 18.96। ଏଇଟା ଫଲିଂ ଟ୍ରେଣ୍ଡରେ ରହିଛି ଏବଂ କାଲି ସକାଳ ସୁଦ୍ଧା ଏଇଟା ଡେଞ୍ଜର ଲେଭେଲ୍ ତଳକୁ ହେଇଯିବାର ସମ୍ଭାବନା ରହିଛି। ଆମର ସୁବର୍ଣ୍ଣରେଖାରେ ରାଜଘାଟଠାରେ 10.72 ମିଟର ଅଛି। ଏଇଠି ଆମର ବିପଦ ସଂକେତ ଅଛି 10.36 ମିଟର। ହୀରାକୁଦରେ ବର୍ତ୍ତମାନ 12ଟା ଗେଟ୍ ଦେଇକରି ଜଳ ନିଷ୍କାସନ ହେଉଛି। ଆମେ ରେଙ୍ଗାଲିରେ ସ୍ଥିତିକୁ ଅବଜର୍ଭ କରୁଛୁ। ଯେହେତୁ 93% ପାଣି ଅଲରେଡ଼ି ଫିଲ୍ଅପ୍ ହେଇଗଲାଣି, ତେବେ ଏଇଠି ଦୁଇଟା ଗେଟ୍ରେ ବର୍ତ୍ତମାନ ପାଣି ଯାଉଛି। ଯଦି ଦରକାର ପଡ଼େ, ଆମେ ଆଉ ଗୋଟେ ଗେଟ୍ ଖୋଲିବୁ। ସୁବର୍ଣ୍ଣରେଖାରେ 17.63 ମିଲିମିଟର, ସୁବର୍ଣ୍ଣରେଖାର ବେସିନ୍ରେ କ୍ୟାଚମେଣ୍ଟ ଆଭରେଜ୍ 17.63 ମିଲିମିଟର ବର୍ଷା ହେଇଛି। ଆଉ ଅନ୍ୟ ଜାଗାରେ ସବୁ, ଇନ୍ଦ୍ରାବତୀକୁ ଛାଡ଼ିକିରି ଅନ୍ୟ ଜାଗାରେ ସବୁ 10 ଏମ୍ଏମ୍ରୁ କମ୍ ଅଛି, ଯାହାଫଳରେ କୌଣସି ଆଉ ଫ୍ଲଡ଼୍ରେ ବୃଦ୍ଧି ହେବ ନାହିଁ। ନଦୀର ଜଳସ୍ତର ଗୁଡ଼ା ଦେଖିଲେ ବାକି ସବୁ ଜାଗାରେ ଡିସଚାର୍ଜ କମ୍ ଅଛି। ଆମର ମୁଣ୍ଡଳିରେ ବର୍ତ୍ତମାନ 1,84,000 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି, ଜଳ ପ୍ରବାହିତ ହେଉଛି, ଯେଉଁଟାକି ଗୋଟେ ମାନେ ବହୁତ କମ୍। ତେଣୁକରି ଏଥିରେ ମହାନଦୀରେ କୌଣସି ବନ୍ୟା ଆଶଙ୍କା ନାହିଁ।